ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସଦର ମାଟିରେ ହୀନ ମାନସିକତାକୁ ପ୍ରଶୟ ଦିଆଯିବ ନାହିଁ। କଟକ ସଦର କିଶନନଗର ଥାନା ଅରିଲୋ ପଞ୍ଚାୟତ ଅରିଲୋ ସ୍କୁଲରେ ସ୍ଥାନୀୟ ଦିବ୍ୟାଙ୍ଗ, ବୃଦ୍ଧା ତଥା ମହିଳା ଓ ଜନସାଧାରଣଙ୍କୁ ସୁବିଧାରେ ଭ୍ୟାକ୍ସିନ ଦେବା ପାଇଁ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତାମାନେ ସିଡିଏମ୍ଓ ବେଣ୍ଟକାର ଓ କିଶନନଗର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଅନୁମତି କ୍ରମେ ଭ୍ୟାକ୍ସିନ କ୍ୟାମ୍ପ ଆୟୋଜନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗତ ରାତିରେ ଅନୁମତି ଦେଇଥିଲେ। ମାତ୍ର ସକାଳୁ ଅନୁମତି ପତ୍ର ଦରଖାସ୍ତ ଆଦିର ବାହାନା କରି ଭ୍ୟାକ୍ସିନ ସହ ଡାକ୍ତରୀ ଟିମ୍କୁ ଫେରାଇ ଦେଇଥିଲେ, ଯାହାକି କାହା ଚାପରେ ଏସବୁ କରାଯାଇଛି ବୋଲି ସ୍ପର୍ଶ ଅନୁମେୟ। ଭ୍ୟାକ୍ସିନ ନେବା ପାଇଁ ଆସିଥିବା ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୀବ୍ର ବିରୋଧ କରିବା ସହ ଦୃଢ଼ ନିନ୍ଦା କରାଯାଇଛି। ଏହାକୁ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ହୀନ ମାନ୍ୟତା ବୋଲି ମତବ୍ୟକ୍ତ କରିଛନ୍ତି। ପରେ ଦେଖିବାକୁ ମିଳିଛି, ଜନୈକ ଠିକାଦାର ସ୍କୁଲ ପରିସରକୁ ନିଜର ବ୍ୟକ୍ତିଗତ ଭାବେ ବ୍ୟବହାର କରିଆସିଛନ୍ତି। ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ କାର୍ଯ୍ୟକଳାପକୁ ନେଇ ଲୋକପ୍ରିୟତା ବୃଦ୍ଧି ପାଉଥିବା ଦେଖି ଶାସକ ଦଳ ଚାପ ପକାଇ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମକୁ ବନ୍ଦ କରାଇ ଦେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।